ମଣିପୁର ଜିରିବାମ ଜିଲ୍ଲାରେ ଜେରୱନ ଗାଁରେ ହୃଦୟବିଦାରକ ଘଟଣା। ରାତିରେ ଜଣେ 31 ବର୍ଷୀୟ ଆଦିବାସୀ ମହିଳାଙ୍କ ସହିତ ଦୁଷ୍କର୍ମ କରିବା ପରେ ଜୀବନ୍ତ ଜଳାଇ ଦେଇଛନ୍ତି ଦୁର୍ବୃତ୍ତ। ଏହାଛଡ଼ା ଗାଁରେ ଗୁଳି ଫୁଟାଇବା ସହିତ ମନଇଚ୍ଛା ସବୁ ଘର ଜାଳି ଦେଇଛନ୍ତି। ଘରେ ଥିବା ସମସ୍ତ ଜିନିଷ, ସିଲିଂ ଫ୍ୟାନ୍ଠାରୁ ଆରମ୍ଭ କରି ଫର୍ଣ୍ଣିଚର ଓ ମୋଟର ସାଇକେଲ ସବୁ ଘରୁ ବୋହି ନେଇ ଗାଡ଼ିରେ ଲଦିବାରେ ଲାଗିଥିଲେ। ମଣିପୁର ଜିରିବାମ ଜିଲ୍ଲାର ଜେରୱନ ଗ୍ରାମରେ ଦୁର୍ବୃତ୍ତମାନେ ଗୁଳିଚାଳନା କରିଥିଲେ। ଗୁଳି ଶୁଣି ଗାଁ ଲୋକ ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ିଥିଲେ। କିନ୍ତୁ ଜଣେ ଆଦିବାସୀ ମହିଳା ଜୋସାଙ୍ଗ କିମ୍କୁ ଧରି ଦେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ପରେ ମହିଳାଙ୍କୁ ଜୀବନ୍ତ ଜାଳି ଦେଇଥିଲେ। ଏହି ଘଟଣା ପରେ ଆଦିବାସୀ ସଂଗଠନ ମଣିପୁରରେ କୁକି ଜୋମି ହମାର ସମୁଦାୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଏହି କାଣ୍ଡ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏହା ପୂର୍ବରୁ ମଣିପୁର ହିଂସାକୁ ନେଇ ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିଛି, କିନ୍ତୁ ସ୍ଥିତି ଲଗାତାର ବିଗିଡ଼ିବାରେ ଲାଗିଛି। ମଣିପୁରରେ ବହୁ ସଂଖ୍ୟକ ମୈତେଇ ଏବଂ ଆଦିବାସୀ କୁକି ସମ୍ପ୍ରଦାୟର ମଧ୍ୟରେ ଲଗାତାର ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 230 ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 50,000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଏହି ଘଟଣା ପରେ ରାଜ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଗତବର୍ଷ ମେ 3ରୁ ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଲଗାତାର ସଂଘର୍ଷ ଚାଲିଛି।